संग धर्म युद्ध का मार्ग पुकारे। जय हो द्वारकाधीश, जय हो द्वारकाधीश, जय हो द्वारकाधीश, जय हो द्वारिका।
କଣ ହେଲା? ଆପଣ ଏମିତି କାହିଁକି ଚାହିଁଛନ୍ତି ମତେ?
ଚିନ୍ତା ହେଉଛି ତୁମ ପାଇଁ ଦେବୀ। ତୁମେ ଅସ୍ତ୍ର ନେଇ ମୋ ସହିତ ଆସି ତ ଗଲ, କିନ୍ତୁ ଯେଉଁଠାକୁ ଆମେ ଏବେ ଯାଉଛେ ସେଠି ପ୍ରତ୍ୟେକଟି ମୋଡ଼ରେ କୌଣସି ନା କୌଣସି ସଙ୍କଟ ଆମକୁ ସ୍ୱାଗତ କରିବ। ନରକାସୁରଠାରେ ପହଞ୍ଚିବା ପୂର୍ବରୁ ଅନେକ ବାଧାବିଘ୍ନ ଆମ ସମ୍ମୁଖକୁ ଆସିବ।
ହେ ଦ୍ୱାରକାଧୀଶ, ମୁଁ ଜାଣିଛି ଯେ ଆମେ ସେଠିକି ଭ୍ରମଣ କରିବାକୁ ଯାଉନେ। ଆପଣ ମତେ ଦୁର୍ବଳ ବୋଲି ଭାବନ୍ତୁ ନାହିଁ। ହେଇପାରେ ମୁଁ ପ୍ରଥମ ଥର ଯୁଦ୍ଧକ୍ଷେତ୍ରକୁ ଯାଉଛି, କିନ୍ତୁ ଯୁଦ୍ଧ ବିଦ୍ୟା ଆସେ ମତେ। ଆଉ ଏମିତିରେ ବି ମୁଁ ସେଠି ଏକୁଟିଆ ତ ନାହିଁ ନା, ଜଣେ ମହାନ ଯୋଦ୍ଧା ମୋର ରକ୍ଷା ପାଇଁ ମୋ ସାଥିରେ ଯାଉଛନ୍ତି। ଏବେ କେହି ଆସୁ ମୋ ସମ୍ମୁଖକୁ, ମିଶିକି ହରେଇ ଦବା ତାକୁ।
ପ୍ରଣାମ ବ୍ରହ୍ମଦେବ।
ବିଜୟୀ ଭବ।
ବ୍ରହ୍ମଦେବ, ଆପଣଙ୍କ ଦର୍ଶନ ପାଇଁ ବଡ଼ ବଡ଼ ଋଷି ମୁନିମାନେ ଦୀର୍ଘ କାଳ ପର୍ଯ୍ୟନ୍ତ ଘୋର ବନରେ ତପସ୍ୟା କରୁଥାନ୍ତି। ଆମର ଏହା ସୌଭାଗ୍ୟ ଯେ ଆପଣ ସ୍ୱଇଚ୍ଛାରେ ଆମକୁ ଦର୍ଶନ ଦେଲେ, ଆମକୁ କୃତାର୍ଥ କଲେ।
ହେ କୃଷ୍ଣ, ଏକଥା ତ ଆପଣ ବି ଜାଣିଛନ୍ତି ଯେ ମୁଁ ଦର୍ଶନ ଦେବାକୁ ଆସିଛି ନା ଦର୍ଶନ କରିବାକୁ ଆସିଛି। ହେ ଦ୍ୱାରକାଧୀଶ, ମୁଁ ଦେଇଥିବା ବରଦାନ ବଳରେ ହିଁ ଆଜି ନରକାସୁର ଶକ୍ତିଶାଳୀ ହୋଇଛି। ସେ ଅଧର୍ମୀ ଭୁଲି ଯାଇଛି ଯେ ଶକ୍ତିର ସହିତ ଦୀନ ଦୁଃଖୀଙ୍କର ରକ୍ଷାର ଦାୟିତ୍ୱ ବି ହୋଇଥାଏ। ଓଲଟା ସିଏ ତ ଏହି ଶକ୍ତି ବଳରେ ଅନ୍ଧ ହୋଇ ଅତ୍ୟାଚାର ଆଉ ଅନ୍ୟାୟର ଏତେ ଶିଖରରେ ବସିଛି, ଯୋଉଠୁ ତାକୁ ତଳକୁ ପକାଇବା, ତାର ଅନ୍ତ କରିବା ଆବଶ୍ୟକ ହୋଇଗଲାଣି। ମୁଁ ନା ତ ମୋ ବରଦାନ ତାଠୁ ଛଡ଼େଇ ଆଣିପାରିବି ଆଉ ନା ତାକୁ ଅଟକେଇ ପାରିବି। ଅତଃ ମୁଁ ଆପଣଙ୍କୁ ବିଜୟର ଶୁଭକାମନା ଆଉ ନରକାସୁରର ଚକ୍ରବ୍ୟୁହର ସ୍ମରଣ କରେଇ ଏହି ଧର୍ମଯୁଦ୍ଧରେ ନିଜର ଯୋଗଦାନ ଦେବାକୁ ଆସିଛି। ଆପଣଙ୍କର ବିଜୟ ହଉ।
ହେ ବ୍ରହ୍ମଦେବ, ନରକାସୁର କେବଳ ମୋର କିମ୍ବା ଆପଣଙ୍କର ଅପରାଧୀ ନୁହନ୍ତି, ସେ ତ ସମସ୍ତ ନାରୀ ଜାତିର ଅପରାଧୀ। ମୋର କର୍ମ ଯେ ମୁଁ ନରକାସୁରର ବଧ କରି ତା ପାଖରେ ବନ୍ଦୀ ହୋଇଥିବା ନାରୀମାନଙ୍କୁ ମୁକ୍ତ କରିବି। ଏ ବିଜୟ କେବଳ ମୋର ନୁହେଁ, ବିଜୟ ସେ ସ୍ତ୍ରୀମାନଙ୍କର ମାନ, ତାଙ୍କର ଧର୍ମ ଆଉ ତାଙ୍କର ବିଶ୍ୱାସରେ ହେଉ। ଆପଣଙ୍କ ନିକଟରେ ଆଜି ମୁଁ କୃତଜ୍ଞ ବ୍ରହ୍ମଦେବ ଯେ ଆପଣ ମୋତେ ନରକାସୁରଙ୍କ ଚକ୍ରବ୍ୟୁହର ସ୍ମରଣ କରାଇଲେ।
ଆପଣଙ୍କର ବିଜୟ ହଉ। ମହାରାଜ ନରକାସୁରଙ୍କ ଯଶ ଅମର ରହୁ। ମୁଁ ଏକଥା ଶୁଣିଛି ଯେ କୃଷ୍ଣ ପ୍ରାଗଜ୍ୟୋତିଷପୁରକୁ ବାହାରି ସାରିଛନ୍ତି। ସିଏ କଥା ନିଶ୍ଚିତ କରି ବାହାରିଛନ୍ତି ଯେ ଆପଣଙ୍କ ସଂହାର କରି ଆପଣଙ୍କ ଅଧୀନରେ ଥିବା ନାରୀଙ୍କୁ ସିଏ ମୁକ୍ତ କରିବେ।
ଆସିବାକୁ ଦିଅ ତାକୁ ତା କାଳ ନିକଟକୁ। ତାକୁ କଣ ଜଣା ଅଛି ଯେ ମୋର ପଞ୍ଚତତ୍ତ୍ୱରେ ସୃଷ୍ଟି ଚକ୍ରବ୍ୟୁହ ଯମ ପରି ତାକୁ ସ୍ୱାଗତ କରିବ। ଶୁଣିଛି ବହୁତ ମାୟାବୀ ସିଏ। କିଛି ବି କରି ଯଦି ଚକ୍ରବ୍ୟୁହ ଭେଦ କରିଦିଏ ସେ, ଇଏ ଆମର ସୁରବୀର ଯୋଦ୍ଧା ଯାହାଙ୍କ ଭିତରେ ରକ୍ତ ପରିବର୍ତ୍ତେ ମୋର ଭକ୍ତି ବହୁଛି, ସିଏ ହେବେ ତାର କାଳ।
ରାଜାଧିରାଜ ନରକାସୁର, ମୋର ଏଇ ବଚନ ଆପଣଙ୍କୁ, ଯେ ପର୍ଯ୍ୟନ୍ତ ମୋର ଶ୍ୱାସ ପ୍ରଶ୍ୱାସ ଚାଲୁଥିବ ସେ ପର୍ଯ୍ୟନ୍ତ କୃଷ୍ଣ କଣ, ଆପଣଙ୍କ ଶରୀରକୁ ପବନ ମଧ୍ୟ ସ୍ପର୍ଶ କରିପାରିବ ନାହିଁ।
ଭାମା, ପ୍ରତୀତ ହେଉଛି ପ୍ରାଗଜ୍ୟୋତିଷପୁର ଏବେ ଆସିଗଲା।
ହେଲେ ସେ ଚକ୍ରବ୍ୟୁହ କୋଉଠି ଅଛି, ଯେଉଁ ବିଷୟରେ ବ୍ରହ୍ମଦେବ ଚେତାବନୀ ଦେଇଥିଲେ? ଏମିତି ଆଉ ନୁହେଁ ତ ଯେ ନରକାସୁର ନିଜ ଶତ୍ରୁ ସହ ଛଳନା କରିବା ପାଇଁ ଏମିତିରେ ଚକ୍ରବ୍ୟୁହର କଥା ପ୍ରଘଟ କରିଦେଇଛି?
गरुड़ राज पर करे सवारी, सन्मुख है बाधाएं भारी। तिनकों से उड़कर पत्थरों के गिरा और चट्टाने सारी। आंधी और तूफान चले हैं, करके माया रूप चले हैं। प्रभु के दिव्य बाण से क्षण में छिन्न भिन्न हो कष्ट ढले हैं। जय हो द्वारकाधीश, जय हो द्वारकाधीश, जय हो द्वारकाधीश, जय हो द्वारकाधीश।
ଏହା କିଭଳି କଥା? ଆପଣ ମୋତେ ପଛକୁ କାହିଁକି ଠେଲିଦେଲେ? ମୋର ବି ଯୁଦ୍ଧ କରିବାର ଥିଲା।
ଭାମା, ତୁମର ସୁରକ୍ଷା ହେଉଛି ମୋର ଉତ୍ତରଦାୟିତ୍ୱ। ତୁମେ ମୋ ସହିତ ଯେତେବେଳେ ଆସିଛ, ଏହି ଯୁଦ୍ଧରେ ତୁମର ବହୁତ ବଡ଼ ଯୋଗଦାନ ଅଛି।
महाप्रलय का रूप धराए, अति विशाल लहरें बढ़ आए। चक्र सुदर्शन में प्रभु जी ने दियो प्रलय का वेग थमाए। जय हो द्वारकाधीश, जय हो द्वारकाधीश, जय हो द्वारकाधीश।
ତୋର ଏତେ ସାହସ ଯେ ତୁ ନରକାସୁରକୁ ପରାସ୍ତ କରିବୁ? ତତେ କଣ ଜଣା ନାହିଁ ଯେ ନରକାସୁରକୁ ପରାଜୟ ସ୍ୱୀକାର ନୁହେଁ? ତୋର ସୌଭାଗ୍ୟ ଯେ ମୋ ହାତରେ ଏ ସମୟରେ ତରବାରୀ ନାହିଁ, ଅନ୍ୟଥା ତୋର ଶିରବିହୀନ ଶରୀର ଭୂମିରେ ପଡ଼ି ଛଟପଟ ହଉଥାନ୍ତା।
କ୍ଷମା ଚାହୁଁଛି ମହାରାଜ। ଏଇ ସଙ୍ଗେ ସଙ୍ଗେ ସୂଚନା ମିଳିଛି ଯେ ଦ୍ୱାରକାଧୀଶ କୃଷ୍ଣ ଆମ ଚକ୍ରବ୍ୟୁହର ଦୁଇଟି ସୋପାନ ଅତିକ୍ରମ କରି ଜୀବିତ ଆଗକୁ ବଢୁଛି।
ମୁର, ଏପରି ସୂଚନା ଦେବା ପୂର୍ବରୁ ସେହି ସ୍ଥାନରେ ତୁ ଅଗ୍ନିକୁ କାହିଁକି ଡେଇଁ ପଡ଼ିଲୁ ନାହିଁ?
ମହାରାଜ, ମୁଁ ଆପଣଙ୍କୁ କେବଳ କୃଷ୍ଣ ଦୁଇଟି ସୋପାନ ଅତିକ୍ରମ କରିବା ସୂଚନା ଦେବାକୁ ଆସିଥିଲି, ତାର ବିଜୟର ନୁହେଁ। ସିଏ ଭୂମି ଆଉ ଜଳତତ୍ତ୍ୱକୁ ଅତିକ୍ରମ କରିସାରିଛି, ହେଲେ ଏବେ ଯାହା ତା ସାମ୍ନାକୁ ଆସିବ ତାକୁ ଅତିକ୍ରମ କରିବା କୌଣସି ମନୁଷ୍ୟ କି ଦେବତା ଦ୍ୱାରା ସମ୍ଭବ ନୁହେଁ। ମହାରାଜ, ଏବେ ଆପଣଙ୍କ ପାଖରେ କୃଷ୍ଣର ମୃତ୍ୟୁର ସମ୍ବାଦ ପହଞ୍ଚିବ।
ସଂକେତ ଠିକ ଦେଖାଯାଉନି ମୁର। ଏମିତି ଆଉ ନ ହେଇଯାଉ ପ୍ରାଗଜ୍ୟୋତିଷପୁରରେ କୃଷ୍ଣ ନୁହେଁ, ତୋ ମୃତ୍ୟୁର ସମ୍ବାଦ ଗୁଞ୍ଜି ଉଠିବ। ଯେମିତି ବି ହଉ ସେ କୃଷ୍ଣ ଆଉ ତା ପତ୍ନୀକୁ ଅଟକାଅ।
धर्म ध्वजा फहराने वाले, पाप अधर्म मिटाने वाले, धरती को अत्याचारी के भय से मुक्त कराने वाले, असुर निकंदन नंद दुलारे, खल दल भंजन कृष्ण मुरारे। जय हो द्वारिकाधीश।
ସତ୍ୟଭାମା, ତୁମେ ମୋର ପଛରେ ରୁହ।
ନାଇଁ, ମୁଁ ଯୁଦ୍ଧ କରିବାକୁ ଆସିଛି, ଆପଣଙ୍କ ପଛରେ ଲୁଚିବାକୁ ନୁହେଁ।
चक्रवात पथ में जब आयो, श्री हरि को निज शक्ति दिखायो। दिव्य सुदर्शन चक्र से प्रभु ने चक्रवात विपरीत घुमायो। जय हो द्वारिकाधीश, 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 जय हो द्वारिकाधीश।
ସତ୍ୟଭାମା, ତୁମେ ଠିକ୍ ଅଛ ନା?
ହଁ, ମୁଁ ଠିକ୍ ଅଛି, ଆଉ ସାବଧାନ ମଧ୍ୟ। ଏବେ କିଛି ସଙ୍କଟ ଆସୁ ତ ମୋ ଉପରକୁ।
ହେ ଗରୁଡ଼, ତୁମେ ଏହି ସ୍ଥାନରେ ହିଁ ସ୍ଥିର ରୁହ। ଏବେ ଆଗକୁ ଯିବା ଉଚିତ ହେବ ନାହିଁ। ସତ୍ୟଭାମା, ତୁମେ ତ ବହୁତ ଲାଳାୟିତ ଥିଲ ଯୁଦ୍ଧ କରିବା ପାଇଁ, ଏବେ ଦେଖାଅ ନିଜ କୌଶଳ ତରବାରୀର। ଗରୁଡ଼, ତୁମେ ଯେତେ ତୀବ୍ର ଗତିରେ ଉଡ଼ିପାରିବ ସେତେ ତୀବ୍ର ଗତିରେ ଆଗକୁ ବଢ଼।
अहंकार का शीश झुकायो, छल का माया जाल मिटायो। नष्ट कियो पथ की हर बाधा, धर्म मार्ग को सुगम बनायो। जय हो द्वारकाधीश, जय हो द्वारकाधीश।
ମହାରାଜଙ୍କର ଜୟ ହଉ।
କଣ ସମାଚାର ଆଣିଛ?
ମହାରାଜ, କୃଷ୍ଣ ଆମ ଚକ୍ରବ୍ୟୁହର ଅଷ୍ଟମ ପାହାଚକୁ ବି ପାରି କରିଗଲେଣି।
ମୁର, କେଉଁଠି ଅଛୁ ତୁ ମୁର?
ହେ ଭଗ୍ନୀ ଅଗ୍ନିସୁରା, ତୋ ଭ୍ରାତା ତୋତେ ଆଜି ଆବାହନ କରୁଛି। ପ୍ରକଟ ହୁଅ, ପ୍ରକଟ ହୁଅ। ଆଜି ତୋର କ୍ଷୁଧା ମେଣ୍ଟାଇବାର ସମୟ ଆସିଛି। ପ୍ରକଟ ହୁଅ ଅଗ୍ନିସୁରା, ପ୍ରକଟ ହୁଅ।
ପ୍ରଣାମ ଭ୍ରାତାଶ୍ରୀ। ଏମିତି କୋଉ ଶତ୍ରୁ ଆସିଯାଇଛି ଯାହାକୁ ଭକ୍ଷଣ କରିବା ପାଇଁ ମୋ ଭ୍ରାତା ମତେ ସ୍ମରଣ କଲେ?
ହେ ଅଗ୍ନିସୁରା, ପ୍ରାଗ ଜ୍ୟୋତିଷପୁର ଇତିହାସରେ ଏହା ପ୍ରଥମ ଥର ହୋଇଛି ଯେ ଏଠିକାର ଚକ୍ରବ୍ୟୁହର ଚାରିଟି ସୋପାନ ଅତିକ୍ରମ କରି ଜଣେ ଶତ୍ରୁ ଶେଷ ସୋପାନ ନିକଟରେ ପହଞ୍ଚି ସାରିଛି। ଆଉ ତୋ ଭ୍ରାତାର ସ୍ୱାମୀ ଭକ୍ତି ଉପରେ ପ୍ରଶ୍ନ ଉଠିଛି। ଏବେ ଏହି ଶତ୍ରୁକୁ ଅଟକେଇବା ଆମର ଧର୍ମ।
ଭ୍ରାତାଶ୍ରୀ, ଅଟକେଇବାର କାର୍ଯ୍ୟ ତ ସେମାନେ କରନ୍ତି ଯାହାଙ୍କ ହୃଦୟରେ ଦୟା ଥିବ। ମୁଁ ତ ହଉଛି ଉଦଣ୍ଡି ଦୟାହୀନ ଭୋକିଲା ଅଗ୍ନିସୁରା। ମୁଁ ତ ତାକୁ ଭସ୍ମ କରି ତାର ଭକ୍ଷଣ କରିବି। ତମେ ଚିନ୍ତା କର ନାହିଁ, ତା ମାତାର ସନ୍ତାନ ବିୟୋଗରେ ଅଶ୍ରୁ ଝରାଇବାର ସମୟ ଆସିଯାଇଛି।
ହେ ଅଗ୍ନିସୁରା, ପ୍ରାଗ ଜ୍ୟୋତିଷପୁର ଇତିହାସରେ ଏହା ପ୍ରଥମ ଥର ହୋଇଛି ଯେ ଏଠିକାର ଚକ୍ରବ୍ୟୁହର ଚାରିଟି ସୋପାନ ଅତିକ୍ରମ କରି ଜଣେ ଶତ୍ରୁ ଶେଷ ସୋପାନ ନିକଟରେ ପହଞ୍ଚି ସାରିଛି। ଆଉ ତୋ ଭ୍ରାତାର ସ୍ୱାମୀ ଭକ୍ତି ଉପରେ ପ୍ରଶ୍ନ ଉଠିଛି। ଏବେ ଏହି ଶତ୍ରୁକୁ ଅଟକେଇବା ଆମର ଧର୍ମ।
ଭ୍ରାତାଶ୍ରୀ, ଅଟକେଇବାର କାର୍ଯ୍ୟ ତ ସେମାନେ କରନ୍ତି ଯାହାଙ୍କ ହୃଦୟରେ ଦୟା ଥିବ। ମୁଁ ତ ହଉଛି ଉଦଣ୍ଡି ଦୟାହୀନ ଭୋକିଲା ଅଗ୍ନିସୁରା। ମୁଁ ତ ତାକୁ ଭସ୍ମ କରି ତାର ଭକ୍ଷଣ କରିବି। ତମେ ଚିନ୍ତା କର ନାହିଁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ତ ଚତୁର୍ଦିଗରୁ ଘେରି ଯାଇଛନ୍ତି, କେମିତି ବାହାରକୁ ବାହାରିବା ଆମେ?
ସତ୍ୟଭାମା, ତୁମେ ମୋ ନିକଟରେ ହିଁ ରୁହ ଆଉ ସାବଧାନ ରୁହ। ଇଏ କୌଣସି ଦାନବୀ ଶକ୍ତି ହୋଇପାରେ।
ଆରେ ମୂର୍ଖ, ଲାଗୁଛି ତ ମାତାଙ୍କର ଅନେକ ପୁତ୍ର ଅଛନ୍ତି, ସେଥିପାଇଁ ସେ ଗୋଟିଏ ପୁତ୍ରକୁ ମୋର ଆହାର କରିବା ପାଇଁ ପଠେଇ ଦେଇଛନ୍ତି। କୋଉ ଭ୍ରମରେ ତୁ ଏଠାକୁ ଆସିଛୁ? ହଁ,
ହେ ଆସୁରୀ ଶକ୍ତି, ମୁଁ ଏଠାକୁ କୌଣସି ଭ୍ରମରେ ଆସିନାହିଁ। ମୁଁ ଏଠାକୁ ଆସିଛି ତୁମର ସ୍ୱାମୀ ନରକାସୁରଙ୍କୁ ତାଙ୍କ କର୍ମର ଦଣ୍ଡ ଦେବା ପାଇଁ। ମୁଁ ନରକାସୁରଙ୍କର ସଂହାର କରି ତାଙ୍କ ପାଖରେ ବନ୍ଦୀ ଥିବା 16,000 ନାରୀଙ୍କୁ ଉଦ୍ଧାର କରିବା ପାଇଁ ଆସିଛି।
ଆରେ ହେ ମୂର୍ଖ, ଆମ ମହାରାଜଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତୋର ମାଟିରେ ଗଠିତ ଏଇ ଶରୀରକୁ ମାଟିରେ ହିଁ ମିଶେଇ ଦେବି। ଆସେ ମୋ ସହିତ ଯୁଦ୍ଧ କର।
ମତେ କ୍ଷମା କରିବେ, କଣ ଆପଣଙ୍କୁ ଏହା ଲାଗୁଛି ଯେ ମୁଁ ଯେଉଁ ନାରୀ ରକ୍ଷାର ଧର୍ମକୁ ପାଳନ କରିବା ପାଇଁ ଏତେ ଦୂରକୁ ଆସିଛି, ମୁଁ ଏଠାରେ କୌଣସି ନାରୀ ସହିତ ଯୁଦ୍ଧ କରି ମୋ ଧର୍ମରେ କଳଙ୍କ ଲଗାଇବି?
କେବଳ କଥାରେ ଯୁଦ୍ଧ କରିପାରୁ ତୁ, ସିଧା ସିଧା କାହିଁକି କହିଦଉନୁ? ମୋ ସହିତ ଲଢିବା ପାଇଁ ତତେ ଭୟ ଲାଗୁଛି। ତୁ ଯୁଦ୍ଧ କର ବା ନ କର, କିନ୍ତୁ ଆଜି ମୁଁ ତତେ ଭକ୍ଷଣ କରିକି ହିଁ ରହିବି।
ବାସ୍ ବାସ୍, ବହୁତ କହିଦେଲୁ ଆମ ଦ୍ୱାରକାଧୀଶଙ୍କ ବିଷୟରେ। ତାଙ୍କ ସଂସ୍କାରକୁ ତୁ ଭୟ ବୋଲି କହୁଛୁ ରାକ୍ଷସୀ? ସିଏ ନିଜ ମର୍ଯ୍ୟାଦା ଲଙ୍ଘନ କରି ତୋ ସହିତ ଲଢ଼ିବାକୁ ଚାହୁଁନାହାନ୍ତି, ହେଲେ ମୁଁ ତ ଲଢ଼ିପାରିବି ନା? ଆ, ଯୁଦ୍ଧ କର ମୋ ସହିତ।
ସତ୍ୟଭାମା, ନାହିଁ।
କାହିଁକି ନୁହେଁ ଦ୍ୱାରିକାଧୀଶ? ନାରୀଙ୍କ ମାନ ରକ୍ଷା କରିବାକୁ ଆସିଛେ, ତାର ଅପମାନ ଜଣେ ନାରୀ କେମିତି ହବାକୁ ଦବ?
ଚାଲି ଆସ ମୂର୍ଖ ନାରୀ, ଲାଗୁଛି ସମୟ ପୂର୍ବରୁ ତୁ ମୃତ୍ୟୁକୁ ପ୍ରାପ୍ତ କରିବାକୁ ଚାହୁଁଛୁ। ଏବେ ଆସ।
କହିଥିଲି ନା ଆପଣଙ୍କୁ, ମୁଁ ଯୁଦ୍ଧ କ୍ଷେତ୍ରରେ କେତେବେଳେ ନା କେତେବେଳେ କାମରେ ଆସିବି। ଅର୍ଦ୍ଧାଙ୍ଗିନୀ ମୁଁ ଆପଣଙ୍କର। ମିଳିତ ହବା ତ ଆପଣଙ୍କ ଶକ୍ତି ବୃଦ୍ଧି କରିପାରିବି।
ନାଇଁ, ନାଇଁ, ଅସମ୍ଭବ, ଅସମ୍ଭବ! ସେ ଆମ ଚକ୍ରବ୍ୟୁହକୁ ଭେଦ କରି କେମିତି ଆସିପାରିଲା?
ମହାରାଜ, ଚକ୍ରବ୍ୟୁହ କେବଳ ଅତିକ୍ରମ କରିନି, ସିଏ ମୋର ମହାବଳଶାଳୀ ଭଗିନୀକୁ ମଧ୍ୟ ବୀରଗତି ପ୍ରଦାନ କରିଛି।
ମୋର କୃଷ୍ଣ ଆଉ ତା ପତ୍ନୀ ଏକତ୍ର ଅଛନ୍ତି। କଦାଚିତ ଏହା ତାଙ୍କ ଶକ୍ତିର କାରଣ ନୁହେଁ ତ? ଯଦି ହେଇଥାଏ, ତେବେ ଏ ଶକ୍ତିକୁ ଭାଙ୍ଗିବାକୁ ପଡ଼ିବ। ଏ ଶକ୍ତିକୁ ଭାଙ୍ଗିବା ପାଇଁ ଆବଶ୍ୟକ ହେଉଛି ଯେ ମୁଁ ସେ ପତି ପତ୍ନୀଙ୍କୁ ଅଲଗା କରିଦେବି।
କିନ୍ତୁ ଏହା କେମିତି ହବ ମହାରାଜ?
ଏ କାର୍ଯ୍ୟ ତୁମେ କରିବ। ଏଥିପାଇଁ ତମକୁ ନିଜର ପ୍ରାଣ ଆହୁତି ଦେବାକୁ ପଡୁ ପଛେ, କିନ୍ତୁ ଯେମିତି ବି ହଉ ବିଚ୍ଛିନ୍ନ କରିଦିଅ ସେମାନଙ୍କୁ। ବ୍ରହ୍ମାଙ୍କର ବରଦାନ ଅନୁସାରେ କୌଣସି ଯୋଦ୍ଧା ମତେ ତାର ପତ୍ନୀ ସହ ମିଶି ମାରିପାରିବ। ଯଦି ତାର ପତ୍ନୀ ନ ରହିବ, ତେବେ ସେ କେମିତି ମାରିବ ମତେ? ବ୍ରହ୍ମାଙ୍କର ବରଦାନ ମତେ ରକ୍ଷା କରିବ।
କ୍ଷମା ଚାହୁଁଛି ସତ୍ୟଭାମା,
କ'ଣ ପାଇଁ?
ତୁମର ଶକ୍ତି ଉପରେ ସନ୍ଦେହ କରିଥିବାରୁ। ତୁମେ ତ ତରବାରୀ ଚାଳନାରେ ଏତେ ନିପୁଣ ଯେ ମତେ ମଧ୍ୟ ସମୟ ବାହାର କରି ତୁମଠାରୁ ତରବାରୀ ଚାଳନା ଶିକ୍ଷା କରିବାକୁ ହେବ।
ମୁଁ ତ ପୂର୍ବରୁ ଆପଣଙ୍କୁ କହିଥିଲି, ଯଦି ଆପଣ ମୋତେ ସାଥିରେ ନେଇଯିବେ ତ ଲାଭ ହବ ଆପଣଙ୍କର। ମୁଁ ଦେଖାଯାଉଛି ଛୋଟ ସତ୍ୟ, କିନ୍ତୁ ମୋର ଗୁଣ ବହୁତ ଉଚ୍ଚକୋଟୀର। ସତ୍ୟ କହିବି, ମୋର ବିଶ୍ୱାସ କେବଳ ଏଥିପାଇଁ ଦୃଢ଼ ହେଲା କାରଣ ଆପଣ ମୋ ସାଥିରେ ଥିଲେ। କେଜାଣି କ'ଣ ଗୁଣ ଅଛି ଆପଣଙ୍କର। ଆପଣ ସାଥିରେ ଥିଲେ ଏତେ ସୁରକ୍ଷିତ ମନେ ହୁଏ ଯେ ତିନି ଲୋକର ଦୁଷ୍ଟ ଶକ୍ତି ମୋ ଉପରେ ପ୍ରହାର କଲେ ମଧ୍ୟ ଆପଣ ମୋର କିଛି ବି ହବାକୁ ଦେବେନି।
ଭାମା, ଏହା ତୁମେ କହୁନାହଁ, ଏହା ତୁମର ମୋ ପ୍ରତି ଥିବା ପ୍ରେମ ଏବଂ ଶ୍ରଦ୍ଧା କହୁଛି।
ପ୍ରଣାମ ପ୍ରଭୁ ଦ୍ୱାରକାଧୀଶ, ପ୍ରଣାମ ଦେବୀ ସତ୍ୟଭାମା। ପ୍ରଭୁ, ଏଇ କିଛି ଫଳ ଜଙ୍ଗଲରୁ ଆଣିଛି, ଦୟାକରି ଏହାକୁ ଖାଇ କ୍ଷୁଧା ମେଣ୍ଟାନ୍ତୁ।
ତୁମକୁ ଧନ୍ୟବାଦ ଗରୁଡ଼। ଆଉ ଏ ଧନ୍ୟବାଦ କେବଳ ଫଳ ନିମନ୍ତେ ତୁମକୁ ଦେଉନାହିଁ। ତୁମେ ଯେବେ ନିଜର ପ୍ରାଣ କଥା ତିଳେ ମାତ୍ର ଚିନ୍ତା ନ କରି ଚକ୍ରବ୍ୟୁହକୁ ଭେଦ କରିବାରେ ସାହାଯ୍ୟ କଲ, ସେଥିପାଇଁ ମଧ୍ୟ ଦେଉଛି।
ମୋର ସୌଭାଗ୍ୟ ଯେ ଶ୍ରୀ ଦ୍ୱାରକାଧୀଶଙ୍କ ମୁଖରୁ ମୁଁ ଏଭଳି ମଧୁର ବାକ୍ୟ ଶୁଣିବାକୁ ପାଇଲି।
ହେ ଗରୁଡ଼, ଦ୍ୱାରିକାରୁ ଏ ପର୍ଯ୍ୟନ୍ତର ଯାତ୍ରା ବହୁତ ଦୀର୍ଘ ଥିଲା। ଆମେମାନେ ତ ସୁଖର ସହିତ ତୁମ ପିଠିରେ ବିରାଜମାନ ଥିଲୁ, କିନ୍ତୁ ତୁମେ ବହୁତ ପରିଶ୍ରମ କରିଛ। ଏବେ ତୁମେ ଯାଇ କିଛି ସମୟ ପାଇଁ ବିଶ୍ରାମ କରିନିଅ। ତୁମର ପୁଣି ଆବଶ୍ୟକତା ପଡ଼ିଲେ ପୁନଃ ତୁମକୁ କଷ୍ଟ ଦେବୁ।
ପ୍ରଣାମ।
ମୋର ଏହି ରାଣୀକୁ ଆଜି ରାତ୍ରିରେ ମୋର ଶୟନ କକ୍ଷରେ ପହଞ୍ଚେଇ ଦେବ। ଯାଅ।
ମୁଁ ଯିବିନି। କହିଦିଅ ଏଇ ପାପୀକୁ ଯେ ମୁଁ ଆ ସହିତ କେବେ ବି ଯିବି ନାହିଁ।
କଣ କହିଲୁ ତୁ?
ମୁଁ କହିଲି ଯେ ମୁଁ ଏବେ ମୋର ଶୋଷଣ ଆଉ ହବାକୁ ଦେବି ନାହିଁ। ମୁଁ ଯିବି ନାହିଁ ତୋ ସହିତ।
ତତେ ତ ଏଠାକୁ ଆସିବାର 6 ମାସରୁ ଅଧିକ ସମୟ ବ୍ୟତୀତ ହେଇଯାଇଛି ନା? ଆଜି ପୂର୍ବରୁ ତୋର ଜିହ୍ୱା ତାର ସୀମା ଲଙ୍ଘିବାର ଧୃଷ୍ଟତା କରିନଥିଲା, ତେବେ ଆଜି ଏତେ ସାହସ କେଉଁଠୁ ଆସିଲା?
କାରଣ ଆମେ ସମସ୍ତେ ଜାଣିସାରିଛୁ ଯେ ତୋ ପାପର ଅନ୍ତ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆଉ ତୋର ସଂହାର ଯେ କରିବ ସେ ପ୍ରାକ୍ ଜ୍ୟୋତିଷପୁର ଅତିକ୍ରମ କରିସାରିଛନ୍ତି। ଆମେ ସମସ୍ତେ ସୂଚନା ପାଇସାରିଛୁ ଯେ ସ୍ୱୟଂ ଦ୍ୱାରକାଧୀଶ ତତେ ମୃତ୍ୟୁଦଣ୍ଡ ଦେବେ, ଆଉ ଆମ ସମସ୍ତଙ୍କୁ ତୋର ଅନ୍ୟାୟ କବଳରୁ ବଞ୍ଚେଇବା ପାଇଁ ଆସିଯାଇଛନ୍ତି।
ବ୍ରହ୍ମାଙ୍କଠାରୁ ପ୍ରାପ୍ତ ବରଦାନ ପାଇଁ ଅହଙ୍କାର କରୁଛୁ ନା ନରକାସୁର? ଆମେ ଶୁଣିଛୁ ଶ୍ରୀକୃଷ୍ଣ ନିଜ ପତ୍ନୀଙ୍କ ସହିତ ଏଠାକୁ ଆସୁଛନ୍ତି। ବର୍ତ୍ତମାନ ବ୍ରହ୍ମାଙ୍କ ବରଦାନ ମଧ୍ୟ ତୋର କାର୍ଯ୍ୟରେ ଆସିବନି।
ଏବେ ଯଦି ତୁ ତୋର ପାପର ବୋଝ କମ୍ କରିବାକୁ ଚାହୁଁଛୁ, ଆମ ସମସ୍ତଙ୍କ ପାଦ ଧରି କ୍ଷମା ମାଗିନେ। 16,000 ଜୀବନ ନଷ୍ଟ କରିଛୁ ନା ତୁ? କିଏ ଜାଣେ ଏତେ ଜଣ ନାରୀକୁ କ୍ଷମା ମାଗିବା ପାଇଁ ତୋ ପାଖରେ ସମୟ ବଞ୍ଚିଛି କି ନାହିଁ।
ନରକାସୁର ଅମର। ମିଥ୍ୟା ଆଶାରେ ବିଶ୍ୱାସ କରୁଥିବା ଉଦ୍ଦଣ୍ଡ ନାରୀଗଣ, ତମେ ଦେଖିବ, ସୂର୍ଯ୍ୟାସ୍ତ ହେବା ପୂର୍ବରୁ କୃଷ୍ଣ ଆଉ ତାର ପତ୍ନୀକୁ ଅଲଗା କରିଦେବି ମୁଁ।
ତା ପତ୍ନୀକୁ ସ୍ୱୟଂ ମୃତ୍ୟୁଦଣ୍ଡ ଦେବି। ତାପରେ ତମର ଦ୍ୱାରକାଧୀଶ କୃଷ୍ଣ ଏକ ସାଧାରଣ ଯୋଦ୍ଧା ଠାରୁ ବି ଦୁର୍ବଳ ହେଇ ପଡ଼ିବ। ତାର ଶିର ଆଣି ମୁଁ ମୁଖ୍ୟ ଦ୍ୱାରରେ ଟାଙ୍ଗି ଦେବି। ଏ ବଚନ ଦଉଛି ମୁଁ ତମମାନଙ୍କୁ।
ହେ ଦ୍ୱାରକାଧୀଶ, ଆମର ଆଗକୁ ଯୋଜନା କ'ଣ ଅଛି? କେମିତି ସଂହାର କରିବା ସେହି ପାପୀ ନରକାସୁରକୁ?
ଭାମା, ସେହି ନଦୀର ପ୍ରବାହକୁ ଦେଖ।
ଏହା କ'ଣ ଦ୍ୱାରକାଧୀଶ? ଆପଣ ବିନା ସର୍ବଦା ମତେ ପିଲାଙ୍କ ଭଳି ଦେଖୁଛନ୍ତି। ମୁଁ ଏଠାରେ ଆପଣଙ୍କୁ କେତେ ଗମ୍ଭୀର କଥା କହୁଛି, ଆପଣ ମତେ ନଦୀର ସ୍ରୋତ ଦେଖ ବୋଲି କହି ଭୁଲେଇ ଦଉଛନ୍ତି।
ଭାମା, ମୁଁ ତ ତୁମକୁ ବଡ଼ମାନଙ୍କ ପରି କଥା କହୁଛି। ଯଦି ତୁମେ ନ ବୁଝିପାରିଲ ତେବେ ମୁଁ କ'ଣ କରିବି?
ଠିକ୍ ଶୁଣିଥିଲି ମୁଁ, ଆପଣଙ୍କ କଥା କେବଳ ଆପଣ ହିଁ ବୁଝିପାରନ୍ତି, ଅନ୍ୟ କେହି କିଛି ବୁଝି ହିଁ ପାରନ୍ତିନି। ବୁଝାନ୍ତୁ ନା ମତେ।
ସତ୍ୟଭାମା, ଯେପରି ନଦୀର ଏହି ଜଳ ବଡ଼ ବଡ଼ ଚଟ୍ଟାଣକୁ ଚିରିଦେଇ ନିଜର ମାର୍ଗ ଖୋଜି ଦେଇଥାଏ, ଠିକ୍ ସେହିପରି ନରକାସୁରକୁ ତାର କାଳ ନିକଟରେ ପହଞ୍ଚାଇ ସେହି 16,000 ନାରୀଙ୍କୁ ବଞ୍ଚାଇବାର କୌଣସି ନା କୌଣସି ମାର୍ଗ ମିଳିବ। ତୁମେ ଧୈର୍ଯ୍ୟ ଧର। ସମୟ ପୂର୍ବରୁ ଆଉ ଭାଗ୍ୟଠାରୁ ଅଧିକ ନା ହିଁ କାହାକୁ କିଛି ମିଳିଛି ଆଉ ନା ହିଁ କେବେ ମିଳିବ।
ସୈନିକ, କୃଷ୍ଣ ମୋ ଭଗ୍ନୀ ଅଗ୍ନିସୁରାକୁ ବଧ କରିଛି। ପ୍ରତିଶୋଧର ଅଗ୍ନି ମୋ ହୃଦୟରେ ଜଳୁଛି। ଆମକୁ କୃଷ୍ଣ ଠାରୁ ତାର ପତ୍ନୀ ସତ୍ୟଭାମାକୁ ଅଲଗା କରିବାକୁ ହବ। ମୋର ପ୍ରାଣ ଚାଲିଯାଉ ପଛେ ଏ କାର୍ଯ୍ୟ କରିବା ପାଇଁ ପଡ଼ିବ।
ଆମେ ଆପଣଙ୍କ ସହିତ ଅଛୁ ଦୈତ୍ୟରାଜ, ପରନ୍ତୁ ଶୁଣିଛୁ କୃଷ୍ଣ ବହୁତ ବଡ଼ ଛଳନାକାରୀ, ଯିଏ ଛଳ କପଟରେ ତାର ସମସ୍ତ ଶତ୍ରୁଙ୍କୁ ବଧ କରିଛି।
ସେଇଥିପାଇଁ ଆଜି ଆମେ ତାକୁ ତାର ପତ୍ନୀ ଠାରୁ ଅଲଗା କରିଦବା।
ସୁଗନ୍ଧା, ଦ୍ୱାରକାଧୀଶ ଏତେ ଲମ୍ବା ଯାତ୍ରା କରି ଆମ ସମସ୍ତଙ୍କୁ ସେ ଅତ୍ୟାଚାରୀଠାରୁ ବଞ୍ଚେଇବାକୁ ଆସିଛନ୍ତି, କିନ୍ତୁ ଏବେ ତ ତାଙ୍କ ପ୍ରାଣ ସଙ୍କଟରେ ଥିବା ଭଳି ପ୍ରତୀତ ହେଉଛି। ନରକାସୁର ମହାଦୁଷ୍ଟ ହେବା ସହିତ ବହୁତ ବଳବାନ ମଧ୍ୟ। ମତେ ତ ବହୁତ ଚିନ୍ତା ହେଉଛି।
ଅନୁପମା, ଝଡ଼ ତୋଫାନର ବେଗ କେତେ ଶକ୍ତିଶାଳୀ ହେଉନା କାହିଁକି, କିନ୍ତୁ ସେ କେବେ ବି ସବୁଦିନ ପାଇଁ ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେଇପାରିବନି। ଶେଷରେ ସୂର୍ଯ୍ୟ ଏବଂ ତାର ପ୍ରକାଶର ବିଜୟ ହୋଇଥାଏ। ନରକାସୁର ବଳବାନ ହୋଇପାରେ, କିନ୍ତୁ ଶ୍ରୀକୃଷ୍ଣ କାଳୟବନ ଆଉ କଂସ ଭଳି ମହାବଳଶାଳୀକୁ ନର୍କର ମାର୍ଗ ଦେଖେଇଛନ୍ତି। ତାଙ୍କୁ କେହି ପରାଜିତ କରିପାରିବେନି।
ଶ୍ରୀକୃଷ୍ଣ ତ ବହୁତ ବଳବାନ, କିନ୍ତୁ ତାଙ୍କ ପତ୍ନୀ ତାଙ୍କ ପତ୍ନୀ ମଧ୍ୟ ଜଣେ ନାରୀ ନା? ନରକାସୁର ତାଙ୍କୁ ମଧ୍ୟ ଯଦି ବଧ କରିଦେବ, ବ୍ରହ୍ମଦେବଙ୍କ ବରଦାନ ହେତୁ ଦ୍ୱାରକାଧୀଶ ତାର କିଛି କରିପାରିବେନି। ଏହି ଧର୍ମଯୁଦ୍ଧରେ ଆମକୁ ବି ଆଗକୁ ଯାଇ ନିଜର ଯୋଗଦାନ ଦବାକୁ ହବ। ଆସ, ଦୁର୍ଗା ମାଙ୍କୁ ପ୍ରାର୍ଥନା କରିବା ଯେ ସେ ଶ୍ରୀକୃଷ୍ଣ ଏବଂ ତାଙ୍କ ପତ୍ନୀଙ୍କୁ ରକ୍ଷା କରିବେ ଆଉ ତାଙ୍କୁ ଏହି ଯୁଦ୍ଧରେ ବିଜୟୀ ହେବା ପାଇଁ ଶକ୍ତି ଦେବେ।
କଣ ହେଇଛି ଗରୁଡ଼? ଏସବୁ କେମିତି ହେଲା?
ଆପଣ ମୋ ସହିତ ଶୀଘ୍ର ଚାଲନ୍ତୁ। ଶ୍ରୀକୃଷ୍ଣ ତାଙ୍କର
କଣ ହେଇଛି ଶ୍ରୀକୃଷ୍ଣଙ୍କର?
ଦୁଷ୍ଟ ନରକାସୁର ତାଙ୍କ ଉପରେ ପ୍ରହାର କରିଛି। ତାଙ୍କର ପ୍ରାଣ ସଙ୍କଟରେ ପଡ଼ିଛି। ଶୀଘ୍ର ଚାଲନ୍ତୁ ମୋ ସହିତ, ଶୀଘ୍ର।
ଚାଲନ୍ତୁ। ସ୍ୱାମୀ!